ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ସିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ବିନା ଶିରାରେ ମାଲପୁଆ ମିଠା। ଏବେ ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ମୁଁ ଏଠାରେ ଗୋଟେ ବାଉଲରେ 3ଟି ପାଚିଲା କଦଳୀ ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବେ ମ୍ୟାସ୍ କରିନେବା। ଦେଖନ୍ତୁ, କଦଳୀ ଭଲ ଭାବେ ମ୍ୟାସ୍ ହେଇଯାଇଛି। ଏବେ ମୁଁ ସେଥିରେ 1 କପ୍ ନଡ଼ିଆ କୋରା ଆଡ଼୍ କରୁଛି। ଏବେ ମୁଁ ସେଥିରେ 1 କପ୍ ଛେନା ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରିବା। ଏସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ମୁଁ 1 କପ୍ ମଇଦା ଆଡ଼୍ କରୁଛି ଏବଂ 1 କପ୍ ଅଟା ଆଡ଼୍ କରୁଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିବା ଏବଂ ଏହାର ଡୋ ପ୍ରସ୍ତୁତ କରିନେବା। ମୁଁ ଏଠାରେ ସିଝା କ୍ଷୀରକୁ ଥଣ୍ଡା କରି ନେଇଯାଇଛି। ପୁରା ଡୋ ପ୍ରସ୍ତୁତ କରିବା ଲାଗି ମୋତେ 1.5 କପ୍ କ୍ଷୀର ଦରକାର ହେଇଛି। ଡୋକୁ ବେଶୀ ପତଲା କରିବାନି, ହାଲକା ଥିକ୍ ରଖିବା, ତ ମାଲପୁଆ ଆମର ଭଲ ବନିବ। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି ଏବଂ ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5ରୁ 10 ମିନିଟ୍ ଆମେ ଏହାକୁ ରେଷ୍ଟ କରିବାକୁ ରଖିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ବେକିଂ ସୋଢ଼ା ମଧ୍ୟ ଆଡ଼୍ କରିପାରିବେ। ବେକିଂ ସୋଢ଼ା ଆଡ଼୍ କଲେ ଆପଣ 1/4 ଟି ସ୍ପୁନ୍ ଆଡ଼୍ କରିବେ। ଏହାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଡୋ କିପରି ଭାବରେ ଠିକ୍ ଅଛି ଆମର। ଏବେ ମୁଁ ସେଥିରେ ଫୁଡ଼୍ କଲର୍ କିଛି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଡୋ ଏବେ ପ୍ରସ୍ତୁତ ହେଇଗଲା। ଏବେ ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ହିଟ୍ରେ ହିଁ ରଖିବେ। ଏବେ ମୁଁ ତେଲରେ ଡୋକୁ ଆଡ଼୍ କରୁଛି। ମୁଁ ଏଠାରେ ଛୋଟ ଛୋଟ ମାଲପୁଆ ବନେଇବି, ତ ମୁଁ ଅଳ୍ପ ଡୋ ନେଇଛି। ଆପଣ ଯଦି ବଡ଼ ସାଇଜ୍ର ବନେଇବାକୁ ଚାହୁଁଛନ୍ତି, ଆପଣ ଅଧିକ ଡୋ ଆଡ଼୍ କରିପାରିବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। ଦେଖନ୍ତୁ, ମାଲପୁଆ ଆମର କିପରି ଭାବେ ଭଲ ଭାବେ ଫୁଲୁଛି। ଏବେ ଆମେ ଏହାକୁ ଓଲଟେଇ ଦେବା। ଏହିପରି ଭାବରେ ଓଲଟ ପାଲଟ କରି ଆମେ ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏହାକୁ ଛାଣି ନେବା। ଦେଖନ୍ତୁ, ମାଲପୁଆ ଏବେ ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏହାକୁ ଛାଣି ନେଇଯାଉଛି। ଏହିପରି ଭାବରେ ଆମେ ଏହାର ଏକ୍ସେସ୍ ଅଏଲ୍କୁ ବାହାର କରିନେବା। ଦେଖନ୍ତୁ, ମାଲପୁଆ ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ସବୁ ମାଲପୁଆ ଗୁଡ଼ିକୁ ଛାଣିଦେବା। ଦେଖିଲେ ତ, ରାକ୍ଷୀ ପୂର୍ଣ୍ଣମୀ ପାଇଁ କେତେ ଅଳ୍ପ ସମୟ ମଧ୍ୟରେ କେତେ ସହଜରେ ଆମର ମିଠା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.